ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦର ଜଣେ ଭକ୍ତ। ମୁଁ ଆପଣଙ୍କ ସହିତ ଏକ ଚମତ୍କାର ବାଣ୍ଟିବାକୁ ଯାଉଛି, ଯାହା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋତେ ଆଶୀର୍ବାଦ ରୂପେ ପ୍ରଦାନ କରିଛନ୍ତି। କିଛି କାରଣବଶତଃ ମୋ ପୁଅ ମୋର ସମସ୍ତ ଅଳଙ୍କାରକୁ ବ୍ୟାଙ୍କ ଲକରରେ ଜମା କରି ଆମେରିକା ଚାଲିଗଲା। କିଛି ବର୍ଷ ପୂର୍ବରୁ ତା'ର ଫେରିବାର ସମ୍ଭାବନା ଥିଲା। ଗତ କିଛିଦିନ ମଧ୍ୟରେ ମୋ ସୁନା ଚେନ୍ ଏବଂ ଚୁଡ଼ି ଇତ୍ୟାଦି ପିନ୍ଧିବାକୁ ମୋର ବହୁତ ଇଚ୍ଛା ହେଲା। ମୁଁ ଏହି କଥା କହି ମୋ ପୁଅକୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲି। କଳ୍କି ଆଜ୍ଞା ପ୍ରକ୍ରିୟା ସମୟରେ ମୋର ଐଶ୍ୱରୀୟ ପିତାମାତା ଶ୍ରୀ ଆମ୍ମା ଭଗବାନଙ୍କୁ ଏହି ବିଷୟରେ ମୁଁ କହିଲି। ମୁଁ ଆହୁରି କହିଲି ଯେ ମୁଁ ସେମାନଙ୍କୁ ଏ ବିଷୟରେ ପୁନର୍ବାର ସ୍ମରଣ କରାଇବି ନାହିଁ ଏବଂ ସେମାନଙ୍କ ଝିଅର ଆବଶ୍ୟକତା ଏବଂ ଇଚ୍ଛା ପୂରଣ କରିବା ସେମାନଙ୍କର ଦାୟିତ୍ୱ। ଠିକ୍ 2 ଦିନ ପରେ ମୋ ପୁଅ କିଛି ବ୍ୟବସ୍ଥା କରି ମୋତେ ଏକ ନୂତନ ସୁନା ଚେନ୍ ଏବଂ ଚାରିଟି ସୁନା ଚୁଡ଼ି ଏବଂ ଏକ ହୀରାର ମୁଦି ଉପହାର ରୂପେ ପ୍ରଦାନ କଲା, ଯାହାର ଓଜନ 500 ଗ୍ରାମ ଥିଲା। ଏହା ମୋ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଏପରିକି ମୋ ପୁଅକୁ କିଛି ନ କହି ମଧ୍ୟ ମୋର ଐଶ୍ୱରୀୟ ପିତାମାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ମୋ ପୁଅ ମାଧ୍ୟମରେ ମୋର ଇଚ୍ଛାକୁ ପୂରଣ କରିଦେଲେ। ଏହି ଚମତ୍କାର ମୋତେ ହୃଦବୋଧ କରାଉଛି ଯେ ମୋର ଐଶ୍ୱରୀୟ ପିତାମାତା ସେମାନଙ୍କ ସନ୍ତାନର ଯତ୍ନ ନେବାକୁ ସର୍ବଦା ଅଛନ୍ତି। ଅନନ୍ତ କୋଟି ପାଦ ପ୍ରଣାମ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ।